ହାଇ ସାଙ୍ଗମାନେ, ଦେଖନ୍ତୁ ମୋ ସ୍ୱାମୀଙ୍କ ଭଲ ପାଇବା। ତ ମୋ ଗୋଡ଼ରେ କ'ଣ ରଖା ହେଇଛି ନା ବାଲି ପଶିକି କୁଣ୍ଡେଇ ହୁଏ ସବୁବେଳେ। ତ ସେ କେମିତି ମୋ ଗୋଡ଼ରେ ଔଷଧ ଦେଇ ଦେଉଛନ୍ତି ଦେଖନ୍ତୁ। ମୁଁ ଶୋଇଛି ତ ରାତିରେ, ସେ ରାତି ଟାଇମ୍ଟା 10:30 ରାତି, ତ କେମିତି ଔଷଧ ଦେଇ ଦେଉଛନ୍ତି। ସେ ଜାଣିନାହାନ୍ତି କି ମୁଁ ଭିଡ଼ିଓ ରେକର୍ଡ଼ିଂ କରିଛି ବୋଲି।
ହାଇ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ସକାଳୁ ସକାଳର ଭିଡ଼ିଓ ଏଇଟା। ଗୁଡ଼୍ ମର୍ନିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଭଲ ନାହିଁ, କାହିଁ ମୋ ଦେହ ଭଲ ନାହିଁ, ତଥାପି ମୁଁ ଭିଡ଼ିଓ କରୁଛି। ଆଉ ସେଥିରେ ବି ଦେହ ଭଲ ନଥିବା ହେତୁ କାମ କରୁଛି। ତ ଇଏ ହେଉଛି ସକାଳର ଭିଡ଼ିଓର କାମ, ସକାଳ କାମର ଭିଡ଼ିଓ। ତ ଦେଖିପାରୁଥିବେ, ଗୋବର ପାଣି ସକାଳୁ ସକାଳୁ ମୁଁ ପକାଉଛି। ତ ପୁରା ଆଜିର ଭିଡ଼ିଓ ହେଉଛି ପୁରା ନ୍ୟାଚୁରାଲ୍ ମର୍ଣ୍ଣିଂ ରୁଟିନ୍। ଆଉ ସକାଳୁ ସକାଳୁ ମୁଁ କି କି କାମ କରେ, ଏଇସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ତ ମୋର ଦେହ ଭଲ ନାହିଁ, ତଥାପି ଦେଖିପାରୁଥିବେ, ଦେହ ଭଲ ନାହିଁ, ମୁଁ ଆସ୍ତେ ଆସ୍ତେ ସବୁ କାମ କରି ପକାଉଛି। ଏ ଭିଡ଼ିଓରେ ପ୍ରାୟ ରିଙ୍ଗ ରଖିବିନି, ମାନେ ରିଙ୍ଗଟୋନ୍ ରଖିବିନି। ତ ପୁରା ନ୍ୟାଚୁରାଲ୍, ପୁରା ସେମ୍ ଗାଁର ଭିଡ଼ିଓ, ଗାଁରେ କି କି କାମ କେମିତି କ'ଣ ହୁଏ, ସେଇସବୁ ଭିଡ଼ିଓ ଆପଣମାନେ ଆଜି ଏଇ ଭିଡ଼ିଓରେ ଦେଖିପାରିବେ। ତ ଚ୍ୟାନେଲରେ ଯଦି କେହି ନୂଆ ଥିବେ, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ଗାଁ, ଯେହେତୁ ମୁଁ ଗାଁର ବୋହୂ, ତ ଗାଁର ଭିଡ଼ିଓ ଆପଣମାନେ ସବୁ ଡେଲି ଡେଲି ଦେଖିପାରିବେ। ତ ଭିଡ଼ିଓ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଆଉ ମୋର ଗାଁର ସବୁ ଭିଡ଼ିଓ ଆପଣମାନଙ୍କ ସହିତ ଯାଇ ଜଲ୍ଦି ଜଲ୍ଦି ପହଞ୍ଚିଯିବ, ଆପଣମାନେ ସମସ୍ତେ ଦେଖିପାରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ମାଟି ଆଉ ଗୋବର ମିଶାଇକି ଚୁଲି ଲିପିବା ପାଇଁ ପୁରା ପ୍ରିପେୟାର କରୁଛି। ମାଟି ଗୋବର ଚୁଲି ଲିପା ହେବ ସକାଳୁ ସକାଳୁ। ତ ଇଏ ହେଉଛି 5:30 ରାତି, ତ ଭୋର 5:30 ଟାଇମ୍ ହେବ, ଗୋବର ପାଣି ପକାଇକି ଚୁଲି ଲିପୁଛି। ତ ମୁଁ, ମୋ ଝିଆରୀ, ମୋ ଶାଶୁ ମା' ସମସ୍ତେ ମିଶିକି ମୋ ସହିତ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ କାମ କରିଦେଉଛନ୍ତି, କାହିଁକିନା ଯେହେତୁ ମୋର ଦେହ ଜମା ଭଲ ନାହିଁ, ସେଥିରେ ବି ମୁଁ ଭିଡ଼ିଓ କରୁଛି। ଯେହେତୁ ମୋ ଝିଆରୀ ଅଛି, ତ ସେ ଫୋନ୍ ଟିକେ କ୍ୟାମେରା ଧରି ପକାଉଛି, ମୁଁ ବି ସେଥିରେ ଭିଡ଼ିଓ କରିଦେଉଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସକାଳର ଭିଡ଼ିଓ। ଯଦି କେଉଁଠି ଭୁଲ ଭାଲ ଥାଏ, ତ ପ୍ଲିଜ୍ ସମସ୍ତେ ଆପଣ ମୋତେ କ୍ଷମା କରିଦେବେ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ସକାଳର ଡେଲି ରୁଟିନ୍ ଭିଡ଼ିଓ। ତ ଦେଖିପାରୁଥିବେ, ଇଏ ହେଉଛି ମର୍ଣ୍ଣିଂ ରୁଟିନ୍, ଡେଲି ରୁଟିନ୍ର ଭିଡ଼ିଓ। ଆଉ ମୁଁ ଭିଡ଼ିଓ ରେକର୍ଡ଼ କରିଦେଇଥିଲି, କିନ୍ତୁ ଅଡ଼ିଓ ରେକର୍ଡ଼ିଂ କରିନଥିଲି। ତ ଭିଡ଼ିଓ ରେକର୍ଡ଼ିଂ ଆଗ କରିଦେଇଛି, ତାପରେ ପଛରେ ମୁଁ ଅଡ଼ିଓ ରେକର୍ଡ଼ିଂ କରିଛି। ତ ଯେହେତୁ ଦେହ ଭଲ ନାହିଁ, ତ ପାଟିରୁ ସକାଳୁ ସକାଳୁ ତ ବେଶୀ କଥା ବାହାରୁନି, ତ ସେଥିପାଇଁ ମୁଁ ଆଗ ଭିଡ଼ିଓ ରେକର୍ଡ଼ିଂ କରିଦେଇଛି। ଏଇଠି ଦେଖନ୍ତୁ, ପିଲାଟା ବହୁତ କଷ୍ଟ କରୁଛି ମୋ ପାଖରେ ସକାଳୁ ସକାଳୁ ଉଠିକି କାମ କରିବ। ଏଇଠି ଦେଖନ୍ତୁ, ଦୁଇଟାକ ଛୁଆ କେମିତି ଶୋଇଛନ୍ତି।
ପାଣି ତ ଢାଳିଦେ, ବାଲ୍ଟିଟା ନେଇଯା, କଳ ପାଖରେ ଭଲକି ଧୋଇଦେବୁ। ପାଣି ନେଇ ଆସିବୁ ବାଲ୍ଟିରେ। ବାସନ ତ କଳ ପାଖରେ ଅଛି ଟି, ମୁଁ ଆସିଲେ ମାଜିବି, ଗାଧେଇବି ଆଉ। ତୁ ଖାଲି ପାଣିଟା ଆଣିକି ଥୋଇଦେ, ମୁଁ ଆସିଲେ କଳ ପାଖରେ ବାସି ବାସନ ତକ ମାଜିଦେବି, ତାପରେ ଗାଧେଇବି, ଆସିଲେ ରୋଷେଇ ହେବ। କଳ ପାଖରେ ବାଲ୍ଟିଟା ଭଲକି ଧୋଇଦେବୁ। ସକାଳର ବାସି କାମ ସବୁ ସରିଗଲା, ଓଳା ପୋଳା ସରିଗଲା, ଚୁଲି ଲିପା ସରିଗଲା। ତ ସକାଳୁ ସକାଳର ଭିଡ଼ିଓ ଆପଣମାନେ ତ ଦେଖିଲେ। ତ ଏବେ ଖାଲି ଅଛି ବାସନ ମାଜିବାର। ଆଉ ମୋ ମୁଣ୍ଡ କୁଣ୍ଡେଇ ଦେଇଛି, ମୁଣ୍ଡ କୁଣ୍ଡେଇ ଦେଇଛି। କେମିତି ମୁଣ୍ଡ ମୋର ପାତି ଦେଖାଯାଉଛି, ଚୁଟି ନାହିଁ ଆଗରେ, ଚୁଟି ଆଗରେ ନାହିଁ। ସୀମା ଦେଖିକି ହସୁଛି। ପାଣି ଆଣିଲୁନୁ? ବାଲ୍ଟି ଫାଲ୍ଟି ସବୁ ନେଇ ଆ, ବାହାରେ ଥୋଇଦେ। ଆସିଲେ ଯିବା କଳ ପାଖରେ ଗାଧେଇକି ଆସିବା। ଆଉ ତ ସବୁ ବାସନ ବୋଉ ଆମର ମାଜି ସାରିଲଣି, ଆଉ ମୋତେ ଆଉ ବାସନ ଆଜି ମାଜିବାକୁ ପଡ଼ିବନି। ଯେହେତୁ ମୋର ଦେହ ଖରାପ, ତ ସମସ୍ତେ ଟିକେ ଟିକେ ମିଶିକିରି ମୋ ସହିତ କାମ କରିଦେଉଛନ୍ତି। ଆଉ ମୋ ଝିଆରୀ ବି କାଲି ପଳେଇବ ଘରକୁ, ତ ସେ ବି ମୋ ସାଥିରେ ମିଶିକିରି ଅଧେ ଅଧେ କାମ କରିଦେଉଛି। ତ ବାସ୍, ଏବେ ଯାଉଛି ମୁଁ ଗାଧୋଇବା ପାଇଁ। ଗାଧେଇକି ଆସିଲେ ଆପଣମାନଙ୍କ ସହିତ କଥା ଅଛି।
ପକେଇଦେଲା ସାର୍ଟ ପ୍ୟାଣ୍ଟ ସବୁ। ୱାଓ, ଆକାଶ ତ ବଢ଼ିଆ ଦେଖାଯାଉଛି। ପୁରା ମେଘୁଆ ପାଗ ହେଇକି ଅଛି। ସକାଳୁ ସକାଳୁ ଝିପଝିପି ବି ହେଇଗଲାଣି। ବର୍ଷା କମିଗଲା, ଖରା ହେଉଛି। ସୀମା, ତୁ ଆଡ଼େ ଟିକେ ଅନେଇଲୁ, ବଢ଼ିଆ ବଢ଼ିଆ ଫଟୋ ଉଠୁଛି, ଗ୍ଲେସ୍ କରିଛି। ସକାଳର ଭିଡ଼ିଓ କାମର ଭିଡ଼ିଓ ସରିଗଲା। ତ ଦେଖିପାରୁଥିବେ, ଏସବୁ ବାସନ ମୋ ଶାଶୁ ମା ସବୁ ମାଜିକିନି ଆଣିଦେଇଛନ୍ତି ଘରକୁ। ତ ମୋତେ ଏରା ସବୁ ପାଣି ନିଗାଡ଼ିକିରି ସଜାଡ଼ିକି ରଖିବାର ଅଛି। ଆଉ ପ୍ୟାଣ୍ଟ ସାର୍ଟ ବି ପୁଅର ସଫା ହେଇଯାଇଛି, ତାକୁ ସବୁ ନେଇ ଶୁଖେଇବାର ଅଛି। ଆଉ ତ ପାଣି ଗୁଡ଼ା ସବୁ ନିଗାଡ଼ିକିନା ରଖିଲେ ଆଉ ମାନେ ପ୍ଲାଷ୍ଟିକ୍ କୁଣ୍ଡଟା ନା, ତା ଦେହରେ ପାଣି ରହିଲେ ନଷ୍ଟ ହେଇଯାଉଛି, ବାସନ ସବୁ ନାଳୁଆ ଉଠିଯାଉଛି। ତ ସେଥିପାଇଁ ପାଣି ନିଗାଡ଼ିକି ରଖୁଛି।
ଏପଟିଆ ଭଲସେ ଦେଖାଯାଉଛି, ପଛପଟ ବଢ଼ିଆ ଦେଖାଯାଉଛି। ଆମେ ଦି ମାଉସୀ ଝିଅରେ ଗାଧେଇକି ପଳେଇ ଆସିଲୁଣି। ସବୁ କାମ ଆମର ସରିଗଲାଣି। ଏବେ ପ୍ୟାଣ୍ଟ ସାର୍ଟ ଶୁଖଉଛି। ଗାଧା ପାଧା ସରିଲାଣି। ଏବେ ଚାଲ ସକାଳର ଖାନା ପିନା କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବେ। ଟା ବାଏ ବାଏ।